ଏବେ ମନ୍ଦିରକୁ ନେଇ କଥା ହେବା। ବ୍ଲାକ୍ ପାଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ କଥା ହେବା। କୋଣାର୍କକୁ ନେଇ ଏବେ ନୂଆ ବିବାଦ ଦେଖାଦେଇଛି। ସଜାଡ଼ିବା ନାଁରେ ଏହି ବ୍ଲାକ୍ ପାଗୋଡ଼ାକୁ ରେଡ୍ ପାଗୋଡ଼ା କରିଦିଆଯାଉଛି ବୋଲି ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠିଛି। କେତେକ ତ ଏମିତି ବି ଲେଖିଛନ୍ତି କି ଯଦି ଧର୍ମପଦ ବାପା ବିଶୁ ମହାରଣାଙ୍କୁ ନେଇ ଏବେ କୋଣାର୍କ ଦେଖିବାକୁ ଆସନ୍ତେ, ତେବେ ସେ କ'ଣ ଭାବନ୍ତେ?
ମୁଁ ଧର୍ମପଦ। 770 ବର୍ଷ ତଳ କଥା, ଯେତେବେଳେ ଏହି କୋଣାର୍କ ମନ୍ଦିର ତୋଳିବା ପାଇଁ 1200 ବଢ଼େଇଙ୍କ ମାନ ରଖିବା ଲାଗି ମୁଁ ସାତତାଳ ସମୁଦ୍ର ପାଣିକୁ ଡେଇଁ ପଡ଼ିଥିଲି। ମୁଁ ସେହି ଧର୍ମପଦ ମୋ କୋଣାର୍କ ଦେଖିବାକୁ ଚାହୁଁଛି। 1200 ବଢ଼େଇ ରାଜା ଲାଙ୍ଗୁଳା ନରସିଂହ ଦେବ ଯାହାକୁ ଗଢ଼ିଥିଲେ। କାହିଁ ସେ କୋଣାର୍କ ଯାହାକୁ 1200 ବଢ଼େଇ ଗଢ଼ିଥିଲେ? କାହିଁ ସେ କୋଣାର୍କ ଯେଉଁଠି ହଜାର ହଜାର ନର୍ତ୍ତକୀ ମୂର୍ତ୍ତି ହୋଇଯାଇଥିଲେ? କାହିଁ ସେ କୋଣାର୍କ ଯିଏ ରଥ ଭଳି ଠିଆ ହୋଇଥିଲା ଆଉ ସୂର୍ଯ୍ୟଦେବଙ୍କୁ ରଥାରୂଢ଼ କରୁଥିଲା, ଯେଉଁଠି ପ୍ରତିଟି ଚକରେ ଥିଲା ସମୟକୁ ଜୟ କରିବାର ଉଦ୍ଦାମତା? ହେଲେ ସବୁକିଛି ଏବେ ଯେମିତି ସାଧାସିଧା। ପୁନରୁଦ୍ଧାର ନାଁରେ ଏମିତି କରିଦେଇଛ ମୋ କୋଣାର୍କକୁ। ମୁଁ ଦେଖିଛି ଗ୍ରୀସର ଐତିହ୍ୟକୁ। ଦେଖନ୍ତୁ, ଏସବୁ ତ ମୋଠାରୁ ଆହୁରି ଶହ ଶହ ବର୍ଷ ପୁରୁଣା। କାହିଁକି ସେମାନେ ତ ସେମିତି ଠିଆ ହୋଇଛନ୍ତି, କିନ୍ତୁ କୋଣାର୍କକୁ ଏମିତି ବିବର୍ଣ୍ଣ କଲ କାହିଁକି? ଏନେଇ ମୁଁ ପ୍ରଶ୍ନ ପଚାରିଛି, ଆଉ ମୋ ସହିତ ମଧ୍ୟ ଅନେକ ଉତ୍କଳବାସୀ ପ୍ରଶ୍ନ ପଚାରିଛନ୍ତି।
ଆମେ ଏଇନେ ଯଦି ଗୋଟେ ନୂଆ ମନ୍ଦିର ତିଆରି କରିବା, ସୂର୍ଯ୍ୟ ମନ୍ଦିର ତିଆରି କରିବା, ଆମେ ତାକୁ ଜାଣିବା କେମିତି ବଡ଼ ଦେଉଳଟା କେମିତି ଥିଲା? କାହା ସାଙ୍ଗରେ ଆପଣ ପରାମର୍ଶ କରୁଛନ୍ତି? ବଡ଼ ଦେଉଳଟା କେମିତି ଥିଲା? ବଡ଼ ଦେଉଳର ଶାସ୍ତ୍ରପତ୍ର, ପୋଥିପତ୍ର ସବୁ ଅଛି, କାରଣ ଏଇ ଓଡ଼ିଶା ଲୋକ ତାକୁ କରିଥିଲେ ତ ବାହାର ବିଦେଶରୁ ଆସି କେହି କରିନଥିଲେ। ସେମାନଙ୍କ ସାଙ୍ଗରେ ଦିନ ପରାମର୍ଶ ନେଇଛନ୍ତି ଆପଣ? କାହାର ପରାମର୍ଶ ନେଇନାହାନ୍ତି। ସେ ଭାଙ୍ଗିଛି, ତାକୁ ସିଲ୍ ବି କରିନାହାନ୍ତି ଉପରେ, ତା ଭିତରେ ପାଣି ପଶିକିରି ପୋତା ଭିତରେ 10 ଫୁଟ ଗହୀରରେ ରହିଲାଣି ମନ୍ଦିର, ଉପରେ ରହିଲାଣି ମାଟି। ପ୍ରତ୍ୟେକ ବର୍ଷ ବର୍ଷା ହେଉଛି, ତା ଦେହରେ ଅଣ୍ଟେ ଅଣ୍ଟେ ପାଣି ହେଉଛି। ପର୍ଯ୍ୟଟକମାନେ ଆପଣ ଦେଖୁଥିବେ, ବୁଲୁଥିବେ ତା ଭିତରେ ଆଣ୍ଠିଏ ଆଣ୍ଠିଏ ପାଣିରେ। ସେ ପାଣିଟା ମରୁଛି ନା ନାହିଁ ତା ଭିତରେ? ଦେଉଳର ପାଣି, ସେ ଗାତର ପାଣି ସବୁ ତା ଭିତରେ ମରୁଛି। ଭଲ କ'ଣ ହେଉଛି? ତାକୁ ପାଣିଟା ନିଷ୍କାସନ କରିବାକୁ କ'ଣ କରିବାକୁ କିଛି ପ୍ଲାନ୍ କରାଯାଉଛି?
ସାଦା ପଥରଟା ଆପଣ ଯେଉଁଟା ପ୍ଲେନ୍ କାମ, ସେଟା ସାଦା ପଥର ହୋଇପାରିବ, କିନ୍ତୁ ଧରନ୍ତୁ କେଉଁଠି କାରୁକାର୍ଯ୍ୟ ଅଛି, କେଉଁଠି ଗୋଟେ ମୂର୍ତ୍ତି ଥିଲା, ଧରନ୍ତୁ ଆଜି ଗୋଟେ ମୂର୍ତ୍ତି ଅଛି, ଧ୍ୱଂସ ହେଇଗଲା, ସେ ମୂର୍ତ୍ତିଟା ଆଉ ନାହିଁ। ଆପଣ କେମିତି ଜାଣିବେ କେଉଁ ମୂର୍ତ୍ତିଟା କେଉଁ ଜାଗାରେ ଥିଲା? ଯଦି ଆପଣ ଗୋଟେ ଇମାଜିନ୍ କରିକି ସେଠି ଲଗେଇଦେବେ, ତାହେଲେ ଏନସିଏଣ୍ଟ ଆଉ ନୂଆ ଭିତରେ
ଚକଟା ତ ସବୁଆଡ଼େ ଅଛି।
हम लोग कोणार्क में जो काम कर रहे हैं वो एकदम सही काम कर रहे हैं और कोई भी स्कल्पचर पैनल को निकाल करके प्लेन पत्थर नहीं लगाए गए हैं। मैंने कल भी ये कैटेगरिकली टीवी चैनल पे कहा था और आज भी कह रहा हूँ। और आप इस बात पे मान के चलिए कि एएसआई एक प्रेस्टिजियस ऑर्गेनाइजेशन है, रिस्पॉन्सिबल ऑर्गेनाइजेशन है, ऐसी गलतियां एएसआई नहीं करता है।
ଏମିତି କେତେ କ'ଣ କଥା, କେତେ କ'ଣ ଦୋଷାରୋପ ଚାଲୁଛି, ଚାଲିବ। କିନ୍ତୁ ସତରେ ସେ କୋଣାର୍କ କ'ଣ ଆଉ ତାର ପୂର୍ବ କଳାକୃତିକୁ ଫେରି ପାଇବ, ନା ତାକୁ ଦେଖି ସାରା ବିଶ୍ୱ 1200 ବଢ଼େଇଙ୍କୁ ମନେ ପକାଇବ? ଆଉ କିଛି ବର୍ଷ ପରେ ଏ କୋଣାର୍କ ମୋ କୋଣାର୍କ ହୋଇ ରହିବନି, ନୂଆ ଦୁନିଆର ପ୍ରତ୍ନତତ୍ତ୍ୱ ବିଭାଗର କାରିଗରମାନଙ୍କର ଲାଲ କୋଣାର୍କ ହୋଇଯିବ।